ପୁଣି କାଳ ସାଜିଲା କାଳବୈଶାଖୀ ବର୍ଷା, ଆଉ ନେଇଗଲା ଗୋଟିଏ ଜୀବନ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ପୁଣି କାଳ ସାଜି ଜଣକର ଜୀବନ ନେଇଯାଇଛି। ଅଦିନିଆ କାଳବୈଶାଖୀ ପବନ ସହିତ ଅଚାନକ ମାରିଥିଲା ଘଡ଼ଘଡ଼ି। ଏଥିସହିତ କଳାହାଣ୍ଡିଆ ମେଘ ବି ଢାଙ୍କି ଆସିଲା, ଆଉ ତାପରେ ଚାଲିଗଲା ମହିଳାଙ୍କର ଜୀବନ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ପଞ୍ଚାୟତ ସାନମାଟିକଣା ଗାଁରେ ପ୍ରବଳ ମାତ୍ରାରେ ଆଜି ଅପରାହ୍ନରେ ହୋଇଥିଲା ପବନ ସହିତ ଘଡ଼ଘଡ଼ି ବର୍ଷା। ଆଉ ଏତିକି ବେଳେ ସାନମାଟିକଣି ଗ୍ରାମର ସାହି ନିକଟସ୍ଥ ଆମ୍ବ ତୁଠରେ କିଛି ପୁରୁଷ ମହିଳା ଆମ୍ବ ପାଇଁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ମାରିଥିଲା ପ୍ରବଳ ମାତ୍ରାରେ ଘଡ଼ଘଡ଼ି। ଏଥିସହିତ ଧୁମ୍ ବର୍ଷା ବି ହୋଇଥିଲା। କାହାର କିଛି କ୍ଷତି ହୋଇନଥିଲା, କିନ୍ତୁ ଯେଉଁ ଚଡ଼ଚଡ଼ି ପଡ଼ିଲା ତାହା ସିଧା ଯାଇ ମାରିଥିଲା 39 ବର୍ଷିଆ ହଲକ ମାଝୀଙ୍କ ନିକଟରେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଭାବରେ ବଜ୍ରପାତ ପଡ଼ିଥିଲା ଯେ ସେଇଠି ହିଁ ସେ ଟଳି ପଡ଼ିଥିଲେ। କେହି କିଛି ତାଙ୍କର କରିପାରିନଥିଲେ, ଆଉ ଚାହୁଁ ଚାହୁଁ ଚାଲିଗଲା ତାଙ୍କ ଜୀବନ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।